ହିନ୍ଦୁ ଧର୍ମରେ ରକ୍ଷା ସୂତା ବା ଧାଗାକୁ ଯେକୌଣସି ଧାର୍ମିକ କାର୍ଯ୍ୟ ବା ପୂଜା ସମୟରେ ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇ ହାତରେ ବନ୍ଧାଯାଏ। ବିଶ୍ୱାସ ଅନୁସାରେ ଯିଏ ହାତରେ ଏହି ରକ୍ଷା ସୂତା ବାନ୍ଧିଥାଏ, ତାଙ୍କୁ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ଏହି ସୂତା ବାନ୍ଧିବା ଦ୍ୱାରା ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ ଦିଅନ୍ତି। ଏହା ବ୍ୟତୀତ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ପ୍ରତିକୂଳ ପ୍ରଭାବ ମଧ୍ୟ ହ୍ରାସ ପାଏ। ଏହି ସୂତା ବାନ୍ଧିବା ଦ୍ୱାରା ନକାରାତ୍ମକତା ଦୂର ହୁଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ହାତ ସହିତ ଘରେ ଏପରି ମଧ୍ୟ ସ୍ଥାନ ରହିଛି ଯେଉଁଠାରେ ଏହି ସୂତା ବାନ୍ଧିବା ଉଚିତ। ଏହା ଜୀବନର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରେ, ଯେପରିକି ଘର, ପରିବାର ଏବଂ କ୍ୟାରିୟର। ଏହି ପରିସ୍ଥିତିରେ ଆସନ୍ତୁ ଜାଣିବା ଘରର କେଉଁ ସ୍ଥାନରେ ସୂତା ବାନ୍ଧିବା ଉଚିତ। ଆପଣଙ୍କ ଘରର ଯେଉଁଠି ଟଙ୍କା ଅଳଙ୍କାର ରଖୁଛନ୍ତି, ଯେମିତି ଆଲମିରା କିମ୍ବା ସିନ୍ଦୁକ, ଏହି ରକ୍ଷା ସୂତାକୁ ଏଠାରେ ବାନ୍ଧିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ତେବେ ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହୃତ ସୂତାକୁ ହିଁ ଏଠାରେ ବାନ୍ଧିବା ଉଚିତ। ଏହାଦ୍ୱାରା ଆପଣଙ୍କର ଧନ ଲାଭ ହେବ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ହିନ୍ଦୁ ଧାର୍ମିକ ଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀ ତୁଳସୀରେ ବାସ କରିଥାନ୍ତି। ତୁଳସୀ ଉପରେ ସୂତା ବାନ୍ଧିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସକାରାତ୍ମକ ଫଳାଫଳ ଆଣିଥାଏ। ସେହିପରି ସାଧାରଣତଃ ଅନେକ ଲୋକ ଜାଣିନଥିବେ ଯେ ଏହି ରକ୍ଷା ସୂତା ପଛରେ କେବଳ ଧାର୍ମିକ କାରଣ ନୁହେଁ, ବରଂ ବୈଜ୍ଞାନିକ କାରଣ ରହିଛି। ଯଦି ଆପଣ ମଧ୍ୟ ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ହାତରେ ପୂଜା ବ୍ରତକୁ ଧାରଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏହା କେତେ ଲାଭଦାୟକ ହୋଇଥାଏ। ଯଦି ଆପଣ ଏହି ରକ୍ଷାସୂତ୍ର ହାତରେ ବାନ୍ଧିଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଶିରାଗୁଡ଼ିକର କ୍ରିୟା ନିୟନ୍ତ୍ରିତ ହୋଇ ରହିବ, ଯେଉଁ କାରଣରୁ ବାତ, ପିତ୍ତ ଏବଂ କଫ ଭଳି ସମସ୍ୟାକୁ ନିୟନ୍ତ୍ରିତ କରାଯାଇପାରିବ। ସେହିପରି ରକ୍ଷାସୂତ୍ର ହାତରେ ବନ୍ଧାଯିବା ଦ୍ୱାରା ହାତର ଶିରା ପ୍ରଶିରା ନିୟନ୍ତ୍ରଣରେ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ଭଳି ସମସ୍ୟା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ତେବେ ପୁରୁଷ ଓ ଅବିବାହିତ ଯୁବତୀଙ୍କର ଡାହାଣ ହାତରେ ଏବଂ ବିବାହିତା ମହିଳାମାନଙ୍କର ବାମ ହାତରେ ଏହି ରକ୍ଷାସୂତ୍ର ବନ୍ଧାଯାଇଥାଏ। ହାତରେ ଏହି ରକ୍ଷାସୂତ୍ର ବାନ୍ଧିବା ଦ୍ୱାରା ମଧୁମେହ ଭଳି ରୋଗ ମଧ୍ୟ ନିୟନ୍ତ୍ରଣରେ ରହିଥାଏ।